ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ବିଜେପିରୁ ଇସ୍ତଫା ଦେଲେ ଗିରିଧର ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ। ଦଳରେ ଅଣଦେଖା କରାଯାଉଥିବାରୁ ଇସ୍ତଫା। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଗିରିଧର ଗମାଙ୍ଗ। ବିଜେପିର ପ୍ରାଥମିକ ସଦସ୍ୟ ଓ ରାଜ୍ୟକାରିଣୀ ସଦସ୍ୟ ପଦରୁ ଇସ୍ତଫା ଦେଲେ ଗିରିଧର ଗମାଙ୍ଗ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଭୁବନେଶ୍ୱର ପ୍ରେସମିଟ୍ରେ ଇସ୍ତଫା ନେଇ ଘୋଷଣା। ଆଜିଠୁ ଦିଲ୍ଲୀରୁ ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଭାରତ ଗୌରବ ଯାତ୍ରା ଅନ୍ତର୍ଗତ ଆଜିଠୁ ଦିଲ୍ଲୀରୁ ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ସଫଦରଜଙ୍ଗ ଷ୍ଟେସନରେ ପତାକା ଦେଖାଇ ଏହି ରେଳ ସେବାର ଶୁଭାରମ୍ଭ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀ ମଧ୍ୟ ଉପସ୍ଥିତ ରହିବେ। ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ କେନ୍ଦ୍ର ରେଳମନ୍ତ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ସମ୍ପର୍କରେ ଘୋଷଣା କରିଥିଲେ। ଦିଲ୍ଲୀ ସଫଦରଜଙ୍ଗ ରେଳ ଷ୍ଟେସନ ଛାଡ଼ିବାକୁ ଥିବା ଏହି ଟ୍ରେନ୍ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇ ଓଡ଼ିଶାରେ ପହଞ୍ଚିବ। ଭାରତର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଭାରତ ଗୌରବ ଯୋଜନାର ଏହା ଅଂଶ। ଏହି ଟ୍ରେନ୍ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯିବ। ଏହି ଟ୍ରେନ୍ରେ ଜଗନ୍ନାଥ ସଂସ୍କୃତିର ବିଭିନ୍ନ ବିଷୟବସ୍ତୁକୁ ଚିତ୍ରଣ କରାଯାଇଥିବା ବେଳେ ଏହା ମଧ୍ୟରେ ଜଗନ୍ନାଥଙ୍କ ସହିତ ଜଡ଼ିତ ଅନେକ କଥାବସ୍ତୁ ପ୍ରଦର୍ଶିତ କରାଯାଇଛି। ରାମାୟଣ ଏକ୍ସପ୍ରେସ୍ ପରେ ଭାରତ ଗୌରବ ଯାତ୍ରା ଅନ୍ତର୍ଗତ ଏହା ହେଉଛି ଦେଶରେ ଦ୍ୱିତୀୟ ଟ୍ରେନ୍। ଆବାସ ଯୋଜନା ପ୍ରସଙ୍ଗରେ ବିଜେଡିର ପ୍ରେସମିଟ୍। କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ବିଜେପି ସାଂସଦକୁ ଟାର୍ଗେଟ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିଜେପିର ମୁଖା ଖୋଲାଯାଉଛି ବୋଲି କହିଛନ୍ତି ସସ୍ମିତ ପାତ୍ର। ଓଡ଼ିଶାରେ ଆବାସ ଯୋଜନା ନେଇ ବିଜେପି ଷଡ଼ଯନ୍ତ୍ର କରିଛି। କେନ୍ଦ୍ର ସରକାର 15 ଲକ୍ଷ ଘର ଅଟକାଇଥିବା ବିଜେଡିର ଅଭିଯୋଗ। ଆଗକୁ ଆବାସ ଯୋଜନା ବନ୍ଦ କରିବା ନେଇ ଆଶଙ୍କା। ଆବାସ ଯୋଜନା ନେଇ ବିଜେଡିର ସଂଗ୍ରାମ ଜାରି ରହିବ କହିଛନ୍ତି ସାଂସଦ ସସ୍ମିତ ପାତ୍ର। ଅଲିଉଡ ଅଭିନେତା ମିହିର ଦାସଙ୍କ ସାନ ପୁଅଙ୍କ ଅକାଳ ବିୟୋଗ। ମାତ୍ର 26 ବର୍ଷ ବୟସରେ ଅକ୍ଲାନ୍ତ ଦାସଙ୍କ ପରଲୋକ ଘଟିଛି। ମଙ୍ଗଳବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ମାସେ ହେଲା ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ। ଲିଭର ଜନିତ ସମସ୍ୟା ଯୋଗୁଁ ଚିକିତ୍ସାଧୀନ ଥିଲେ ଅକ୍ଲାନ୍ତ। ମାତ୍ର ଏକ ବର୍ଷ ବ୍ୟବଧାନରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି। ଅକ୍ଲାନ୍ତଙ୍କ ବିୟୋଗରେ ତାଙ୍କ ପରିବାରର ଶୋକର ଛାୟା ଖେଳିଯାଇଛି। କଟକ ସତୀଚଉରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ଭାଇ ଅମ୍ଳାନ ମୁଖାଗ୍ନି ଦେଇଛନ୍ତି। ପ୍ରଥମ ଥର ପାଇଁ ଇଣ୍ଡୋନେସିଆରେ ବାଲିରେ ଫେରନ୍ତା ବାଲିଯାତ୍ରା ଆୟୋଜନ ହେବାକୁ ଯାଉଛି। ଏହି 5 ଦିନିଆ ଉତ୍ସବ ଏପ୍ରିଲ 5 ତାରିଖରୁ ବାଲିରେ ଆରମ୍ଭ ହେବ। ଉତ୍କଳୀୟ ନୌବାଣିଜ୍ୟ ଐତିହ୍ୟ ସ୍ମୃତିରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ କଟକରେ ଐତିହାସିକ ବାଲିଯାତ୍ରା ହୁଏ। ପରମ୍ପରାକୁ ଦୋହରାଇ ଏହି ଫେରନ୍ତା ଯାତ୍ରା ଏପ୍ରିଲ 5 ତାରିଖ ଚୈତ୍ର ପୂର୍ଣ୍ଣିମା ଦିନ ଆରମ୍ଭ କରାଯିବ। ସେଦିନ ବାଲିଠାରେ ଏକ ସ୍ୱତନ୍ତ୍ର ଉତ୍ସବରେ ବୋଇତ ବନ୍ଦାଣ କରାଯିବ ଓ 5 ଦିନିଆ ବାଣିଜ୍ୟ ମେଳା ଉଦ୍ଘାଟିତ ହେବ। ଆସନ୍ତା ମେ ମାସରେ ଗୋଆରେ ଅନୁଷ୍ଠିତ ହେବ ଏସସିଓ ବୈଠକ। ଭାରତ ଆସିବାକୁ ପାକିସ୍ତାନକୁ ଆମନ୍ତ୍ରଣ। ପାକିସ୍ତାନ ରାଷ୍ଟ୍ରଦୂତଙ୍କ ମାଧ୍ୟମରେ ଆମନ୍ତ୍ରଣ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ଆସିବାକୁ ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କୁ ନିମନ୍ତ୍ରଣ। ହକି ବିଶ୍ୱକପ୍ ଆଜି ଦୁଇଟି କ୍ୱାର୍ଟର ଫାଇନାଲ। କଳିଙ୍ଗ ଷ୍ଟାଡିୟମରେ ଆଜି ଖେଳାଯିବ ଦୁଇଟି କ୍ୱାର୍ଟର ଫାଇନାଲ। ପ୍ରଥମ କ୍ୱାର୍ଟର ଫାଇନାଲ ଇଂଲଣ୍ଡ ଜର୍ମାନୀ, ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ନେଦରଲାଣ୍ଡ କୋରିଆ। ବିଶ୍ୱକପରେ ନବମ ସ୍ଥାନ ପାଇଁ ଜାପାନକୁ ଭେଟିବ ଭାରତ।